Hello and welcome to my vlogs. So ଆଜି ଆମେ ଆସି ପହଞ୍ଚିଛୁ ଗାର୍ଡ଼େନରେ। ତ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଫୁଲ ହେଇଛି କ୍ରିପରରେ। ତ କ୍ରିପର ଫୁଲ ଆପଣଙ୍କୁ ଦେଖେଇବୁ। ଗତ ଥର ଫୁଲ ଆସିନଥିଲା, ତ ଏଥର ଫୁଲ ଆସିଯାଇଛି ଭଲସେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗତ ଥର ଆପଣଙ୍କୁ ଦେଖାଉଥିଲି, ତ ବହୁତ ସୁନ୍ଦର ଭାବରେ ଫୁଲ ଆସିଯାଇଛି। ହ୍ୱାଇଟ୍ ଫୁଲ କ୍ରିପରରେ ବହୁତ ସୁନ୍ଦର ଭାବରେ ଫୁଲ ଆସିଛି। କଳମ୍ବିରେ ମଧ୍ୟ ଫୁଲ ଆସିଯାଇଛି। ୱାଓ! କ୍ରିପରଟା ବହୁତ ବଡ଼, ତ ଫୁଲ ଆପଣଙ୍କୁ ଦେଖେଇବୁ। ବହୁତ ସୁନ୍ଦର ଭାବରେ ଫୁଲ ଆସିଛି, ଦେଖନ୍ତୁ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଲ ଆସିଯାଇଛି। ମନଷ୍ଟନ ଗଛ ଦେଖନ୍ତୁ, ମନଷ୍ଟନ ଗଛରେ ବି ଫୁଲ ଆସିଯାଇଛି। ତ ଆମେ ଆଜି କିଛି ସାର ଔଷଧ ପକାଇବୁ, ତ ଆହୁରି ଭଲସେ ଆସିଯିବ ଫୁଲ। ଏଇଟା ହେଉଛି ପେଲଗ୍ରାସ। ତ ପେଲଗ୍ରାସ ଆଜି କଟାକଟି ହେବ। ଘାସ ସବୁ କଟାକଟି କରିବେ। ଦେଖନ୍ତୁ, ଦେଖନ୍ତୁ, ଅର୍କିଡ଼ରେ ଫୁଲ ଆସିଯାଇଛି।
ଏ ଅର୍କିଡ଼ରେ କଢ଼ ଆସିଯାଇଛି। ଅର୍କିଡ଼ ଦେଖନ୍ତୁ, ହ୍ୱାଇଟ୍ ମଝିରେ କଲର୍ ବାଲା, ତ ବହୁତ ସୁନ୍ଦର ଭାବରେ ଫୁଲ ଆସିଯାଇଛି।
ସେଠି ଦେଖନ୍ତୁ। ବଗନବିଲାରେ ମଧ୍ୟ ଫୁଲ ଆସିଯାଇଛି। ଆଡ଼ିନିୟମ ଗଛ ଦେଖିବୁ। ଆଡ଼ିନିୟମ ଗଛରେ ମଧ୍ୟ ଫୁଲ ଆସିଯାଇଛି। ଏଇଟା ହେଉଛି ୟୁଜନିଆ ଗଛ। ବର୍ତ୍ତମାନ ଦେଖନ୍ତୁ, ପପୁ ଆମର ଘାସ କାଟୁଛନ୍ତି। ବର୍ତ୍ତମାନ ସେ ଘାସ କାଟିବାରେ ବ୍ୟସ୍ତ। ପପୁ।
ଆଜ୍ଞା।
ଘାସ କାଟୁଛ ତ?
ଆଜ୍ଞା।
ଭଲସେ କାଟିବ। ଦେଖନ୍ତୁ କେମିତି ଘାସ କଟା ହେଉଛି। ବଡ଼ କଇଁଚିରେ ସେ କାଟୁଛନ୍ତି। ତ ଏ ଯେ ଗ୍ୟାପ୍ ଅଛି ଘାସ ମଝିରେ, ତ ଆମେ କଟା ଘାସ କିଛି ଲଗେଇବୁ। ଏମିତି ଲମ୍ବା ଘାସ ଅଛି, ତ ଆମେ ବାଛିକି ରଖିବୁ ତାକୁ। ତ ତାକୁ ଆମେ ଗ୍ୟାପ୍ ଯେଉଁ ଅଛି, ତ ଗ୍ୟାପ୍ ମଝିରେ ଆମେ ଘାସ ଗୁଡ଼ିକୁ ଲଗେଇବୁ। ଦେଖନ୍ତୁ। ବର୍ତ୍ତମାନ ଆମର ପେଲଗ୍ରାସ କଟାକଟି ସରିଯାଇଛି, ଦେଖନ୍ତୁ। ତ ବର୍ତ୍ତମାନ ଘାସ ମଝିରେ ଯେଉଁ ଗ୍ୟାପ୍ ରହୁଛି, ତ ସେଥିରେ ଆମର ପପୁ ଘାସ ଲଗାଉଛନ୍ତି। ପପୁ।
ଆଜ୍ଞା।
ଘାସ ଲଗାଉଛ ତ?
ଆଜ୍ଞା।
ହାତରେ ନାହିଁ କାଦୁଅ ଲାଗିଲାନି। ଦେଖନ୍ତୁ କେମିତି ଘାସ ଲଗା ହେଉଛି। ଦେଖନ୍ତୁ, ସେ ଭଲସେ ଲଗାଉଛି। ବହୁତ ସୁନ୍ଦର ଭାବରେ ସେ ଲଗାଉଛି, ଧୀରେ ସ୍ଥିର ଭାବରେ। ହାତ ନାଇଁ କାଦୁଅ ହେଇଗଲାନି। ପପୁ, ହାତ ଆକା କାଦୁଅ କରିଦେଲନି। ହଉ, ଲଗେଇ ଚାଲ, ଲଗେଇ ଚାଲ। ଦେଖନ୍ତୁ, ଏଇ ଗ୍ୟାପ୍ ଯେଉଁ ଅଛି, ସବୁ ଗ୍ୟାପ୍ ମଧ୍ୟରେ ସେ ଲଗେଇବ। ଏପଟେ ଆମେ ମାଟି ଲୁଜ୍ କରି ରଖିଛୁ। ଯେଠି ଯେଠି ଗ୍ୟାପ୍ ଅଛି, ତ ଏ ଗ୍ୟାପ୍ରେ ଆମେ ଘାସ ଲଗେଇବୁ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ସ୍ପାତି ଗଛ ତ ଭଲ ଭାବରେ ଫୁଲ ଆସିଯାଇଛି। ତ ଏଥିରେ ଆମେ ସାର ଦେବୁ। ଦେଖନ୍ତୁ, ଆମ ପପୁ ସାର ଦେଉଛି। ପପୁ, ସାର ଦେଉଛ? 1819 ଆଉ ଗୋବର ଆଉ ଷ୍ଟେରାମିଲ୍ ସବୁ ମିକ୍ସ ଅଛି। ତ ଭଲସେ ବର୍ତ୍ତମାନ ଫୁଲ ଆସିଗଲାଣି ଗଛରେ, ଦେଖନ୍ତୁ।
ଗଛ ମୂଳରେ ଭଲ ଭାବରେ ସେ ସାର ଦେଉଛି। ବାଲ୍ଟିର ସାର ସରିଗଲାଣି ନା ଅଛି ତ? ଦେଖନ୍ତୁ, ବହୁତ ସୁନ୍ଦର ଫୁଲ। ସବୁ ଗଛରେ ସେ ସାର ଦେବ। ସାର ବର୍ତ୍ତମାନ ବାଲ୍ଟିରେ ସରିଗଲାନି, ତ ସେ ଆଣିବା ପାଇଁ ଯିବ। ଆହୁରି ଗୋଟେ ଗଛ ବାକି ରହିଗଲା, ଗୋଟେ ଗଛ। ଦେଖନ୍ତୁ, ଏଥିରେ ବି ଫୁଲ ଅଛି। ଥାଉ ଥାଉ। ଏପଟେ ଆମେ ସାର ଦେବୁ। ଏଟା ହେଉଛି ବଗନବିଲା ତା ମୂଳ, ତ ଏଥିରେ ସେ ସାର ଦେବ। ଥାଉ ଥାଉ, ଆଉ ନା, ଆଉ ନା, ଭର୍ତ୍ତି ହେଇଛି। ଏଟା ହେଲା ଗ୍ରାଉଣ୍ଡ ଅର୍କିଡ୍। ଗୋବରଟା ଅଧିକା ଟାଇଟ୍ ହେଇଯାଇଥିଲା, ତ ତାକୁ ଭଲସେ ତାକୁ ମେଲ୍ଟ କରାଯିବ। ହାତରେ ଭଲକି ତାକୁ ଦଳିକି ତାକୁ ଠିକ୍ କରାଯିବ, ତ ତାପରେ ସେ ଦେବ। ଏଠି ସବୁ ଗଛ ଲଗାହେଇଛି, ତ ଏଟା ଗ୍ରାଉଣ୍ଡ ଅର୍କିଡ୍ ଗଛ, ତ ବର୍ତ୍ତମାନ ଫୁଲ ଆସିଛି। ବହୁତ ଦିନ ହେଲାନି ସାର ଦିଆହେଇନଥିଲା, ତ ସାର ଦେଇ ସାରିଲା ପରେ ଗଛଟା ଭଲସେ ଆସିଯିବ।
ଆଗ ତ ସାରା ଦେଇଦେଲା ବହୁତ।
ଦେଖନ୍ତୁ, ସୁନ୍ଦର ଫୁଲ। ସବୁ ଗଛରେ ସାର ଦିଆ ସରିଗଲାନି, ଆଉ ଅଳ୍ପ କେତେଟା ଗଛ ବାକି ଅଛି। ଏପଟେ ଦିଅ, ଏପଟେ ବଗାନବିଲାରେ ଦିଅ। କମ୍ କମ୍ ଦିଅ, ସେଟା ବର୍ତ୍ତମାନ ଲଗା ହେଲା ନା। ତ ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆମେ ଏଇଠି ରଖୁଛୁ। ତ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ତ ଏଇଭଳିଆ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବୁ ଡେଲି। ତ thank you.